ଦ୍ୱିତୀୟ ବର୍ଷର ସବୁଠାରୁ ଚ୍ୟାଲେଞ୍ଜିଂ ଯେଉଁଟାକି ରହିଛି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍। ତ ତୁମମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ଆରମ୍ଭ ହେଇଯିବ, ଠିକ୍ ଅଛି। ତ ଯେହେତୁ CHSEର ଲେଟର୍ ଅନୁସାରେ 16 ତାରିଖରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଟାଇମ୍ ରହିଛି, ତେଣୁ ସେଇ ସମୟସୀମା ଭିତରେ ଆପଣଙ୍କର ଫାଷ୍ଟ ଇଣ୍ଟରନାଲ୍ କମ୍ପ୍ଲିଟ୍ ହେବ, ଠିକ୍ ଅଛି। ତ ସେଇ ଏକ୍ଜାମ୍ ପାଇଁ ପିଲାମାନେ ତୁମମାନଙ୍କର ଯେଉଁ ରହିଛି MIL Odia ଯେଉଁ ସବଜେକ୍ଟ ରହିଛି, MIL ଓଡ଼ିଆରେ କେଉଁ କେଉଁ ବିଷୟରୁ ତୁମମାନଙ୍କର ଆସିବ ଇଣ୍ଟରନାଲ୍ ଏକ୍ଜାମ୍ରେ, ଯେଉଁ କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଗୁଡ଼ିକ ଆସିବ, ତେଣୁ ଆମେ ଭଲ ଭାବରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବା ପିଲାମାନେ। ତ ପିଲାମାନେ, ମୁଁ କୌଣସି ପିଲାକୁ ବାଇଫୋର୍ସ କରୁନାହିଁ ଯେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଏକ୍ଜାମ୍ରେ 20ରୁ 20 ମାର୍କ ରଖିବା ପାଇଁ 100% ଚେଷ୍ଟା କରୁଛନ୍ତି, ସେଇମାନେ ହିଁ ଦେଖନ୍ତୁ, ସେମାନେ ଯଦି କ୍ୟାରିୟରରେ କିଛି କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଅଦରୱାଇଜ୍ ଯେଉଁମାନଙ୍କୁ ଭଲ ଲାଗୁନାହିଁ ଏକ୍ଜିଟ୍ କରିଦିଅନ୍ତୁ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ତମମାନଙ୍କ ପାଇଁ MIL Odia ଉପରେ ଗୋଟେ ସିଲାବସ୍ ଟାଇପ୍ ମାନେ ଭିଡ଼ିଓଟି ନେଇକି ଆସିଛି, ଯେଉଁ ସିଲାବସ୍ରେ ବହୁତ ପିଲାମାନେ କହୁଛନ୍ତି ଯେ MIL ଓଡ଼ିଆରେ କେଉଁ କେଉଁ ଚାପ୍ଟରରୁ ଆସିବ ପ୍ରଶ୍ନ, ସାର୍ ପ୍ଲିଜ୍ ଗୋଟେ ଭିଡ଼ିଓ ତିଆରି କରନ୍ତୁ, ଠିକ୍ ଅଛି। ତେଣୁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଯେଉଁ MIL Odia ଉପରେ ମୁଁ ଭିଡ଼ିଓ ନେଇକି ଆସିଛି ସିଲାବସ୍ ଉପରେ, ଅର୍ଥାତ୍ କେଉଁ କେଉଁ ଚାପ୍ଟରରୁ ତୁମମାନଙ୍କର ପ୍ରଶ୍ନ ଆସିବ, ସେଇଭଳି ଅଲଗା ସବଜେକ୍ଟ ଉପରେ ଆସିବା ଦରକାର କି ନାହିଁ, ଏଇଭଳି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ESS ଲେଖିବେ। ଯଦି ଆସିବା ଦରକାର ତାହେଲେ ES ଲେଖିବ, ଠିକ୍ ଅଛି। ତ ପିଲାମାନେ ଦେଖ, ତମମାନଙ୍କର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ ବିଶେଷତଃ ଆମେ ଯେଉଁ ଯେହେତୁ CHSEର ଲେଟର୍ ଅନୁସାରେ ଦେଖ ପିଲାମାନେ, ସେ କହିଛି ଯେ ୟୁନିଟ୍ 1ରୁ, ଠିକ୍ ଅଛି, ୟୁନିଟ୍ 1ରୁ ତମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ତେଣୁ ପିଲାମାନେ କେଉଁ କଲେଜରେ କେଉଁ କେଉଁ ଟପିକ୍ ଉପରୁ କରିବେ ସେ କଲେଜ ଉପରେ ଡିପେଣ୍ଡ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ କଲେଜ ହିଁ କ୍ୱଶ୍ଚେନ୍ ତିଆରି କରିବ। ତେଣୁ ୟା ପୂର୍ବରୁ ଆମେ ଯେଉଁ କ୍ୱଶ୍ଚେନ୍, ଯେଉଁ ପ୍ରାକ୍ଟିସ୍ ସେସନ୍ କ୍ୱଶ୍ଚେନ୍ ଆମେ ଡିସ୍କସ୍ କରୁଥିଲୁ, ତାହା ବି ବହୁତ ପିଲାମାନଙ୍କୁ ହେଲ୍ପ କରିବ, ଠିକ୍ ଅଛି। ତ ପିଲାମାନେ ଦେଖ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଠିକ୍ ଅଛି। ତେଣୁ ଇଏ ହେଉଛି ଯେହେତୁ କମନ୍ ଏଇ ଟପିକ୍ ଗୁଡ଼ିକ ରହୁଛି ୟୁନିଟ୍ 1ର, ତେଣୁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତେଣୁ ଏଥିରୁ ନିଶ୍ଚିତ ଭାବରେ ଆମେ ଯାହା ଆଶା କରୁଛୁ ଏଥିରେ କ୍ୱଶ୍ଚେନ୍ ଆସିବାର ସମ୍ଭାବନା ବହୁତ ରହିଛି ପିଲାମାନେ। ତେଣୁ ପିଲାମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ ଆମ ଚ୍ୟାନେଲରେ MCQ type question, short type question ଏବଂ ୟା ଉପରେ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ମଧ୍ୟ ଅପଲୋଡ଼ ହେଇକି ଅଛି। ପିଲାମାନେ ଆମ ଚ୍ୟାନେଲରେ ସର୍ଚ୍ଚ କରିକି ତୁମେମାନେ ଭିଡ଼ିଓକୁ ଦେଖିପାରିବ। ସେଭଳି ଦେଖ, ପୁଷ୍ପପୁରରେ ବର୍ଷାବରଣ ଉପରେ short type question, long type question ମଧ୍ୟ ରହିଛି, ତୁମେମାନେ ଦେଖିପାରିବ, ଠିକ୍ ଅଛି। ତିନି ତୁଣ୍ଡରେ ମଧ୍ୟ ସେଇଭଳି କ୍ୱଶ୍ଚେନ୍ ଆସିବ, ତିନି ତୁଣ୍ଡରୁ, ପୁଷ୍ପପୁରରେ ବର୍ଷାବରଣ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତେଣୁ ପିଲାମାନେ ଯେହେତୁ 6 ମାର୍କ ଆମର 1 ନମ୍ବରରେ ଆସୁଛି, 6 ମାର୍କ, ଠିକ୍ ଅଛି, 6 ମାର୍କ, 6ଟି ପ୍ରଶ୍ନ ପାଇଁ 6 ମାର୍କ। ତେଣୁ ତୁମମାନେ ସର୍ଟ ଟାଇପ୍ କ୍ୱଶ୍ଚେନ୍ ତୁମମାନେ କମ୍ପ୍ଲିଟ୍ କରିଦେବ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏଥିରେ ଯାହା ବି ସର୍ଟ ଟାଇପ୍ କ୍ୱଶ୍ଚେନ୍ ଅଛି ପିଲାମାନେ ୟାକୁ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି। ଯଦି ଏଥିରୁ ବି ଯଦି ପ୍ରଶ୍ନ ଯଦି ନ ଆସେ ତାହେଲେ ଦେଖ ଆମେ ଓର୍ ଦେଇଛୁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ସେଟା କମନ୍ ରଖୁଛୁ। ତାପରେ ଦେଖ ବଡ଼ପଣରୁ ଆସିବ। ତାପରେ ଦେଖ ସଭ୍ୟ ଜମିଦାର, ଏଇ ଯେଉଁ ଆମର ଏକାଙ୍କିକା ରହିଛି, ଏଥିରୁ ଆସିବାର ସମ୍ଭାବନା ବହୁତ ରହିଛି। ଯଦି ଦେଖ ତୁମମାନଙ୍କର ବ୍ୟାକରଣରୁ ଯଦି ପକାନ୍ତି, କିଛି କିଛି କଲେଜ ରହିଛି, ଦେଖ ପିଲାମାନେ ତୁମେମାନେ ଭାବୁଥିବ ଯେ ସବୁ କଲେଜରେ କ୍ୱଶ୍ଚେନ୍ ସେମ୍ ରହିବ, କ୍ୱଶ୍ଚେନ୍ ସେମ୍ ରହିବ ନାହିଁ, ଅଲଗା ଅଲଗା ସେମାନେ କରିବେ। ତ ରୂଢ଼ିର ପ୍ରୟୋଗ, ବିପରୀତ ଅର୍ଥବୋଧକ ଶବ୍ଦ ଯଦି ବ୍ୟାକରଣରୁ ଆସେ ତାହେଲେ ରୂଢ଼ି ପକାଇ ପାରନ୍ତି ଏବଂ ବିପରୀତ ଶବ୍ଦ ବା ପ୍ରତିଶବ୍ଦ କିଛି ପକାଇ ପାରନ୍ତି, ଠିକ୍ ଅଛି। ତେଣୁ ସେସବୁ ଟିକେ ଦେଖିବ। ତାପରେ ଦେଖ ଅନୁଚ୍ଛେଦ ପଠନ ଉପରେ ଦେଖ ପିଲାମାନେ, ଅନୁଚ୍ଛେଦକୁ ପଢ଼ିକି ତା ଉପରୁ ପ୍ରଶ୍ନ ର ଉତ୍ତର ବାହାର କରିବା, ସେ ଟାଇପ୍ରେ ମଧ୍ୟ କିଛି କଲେଜ ପକାଇ ପାରନ୍ତି। ତେଣୁ ଅନୁଚ୍ଛେଦକୁ ମଧ୍ୟ ଲକ୍ଷ୍ୟ କରିବ। ଅନୁଚ୍ଛେଦ ସେତେ ଦେଖିବା ଦରକାର ନାହିଁ, କାହିଁକିନା ଓଡ଼ିଆରେ ବହୁତ ଇଜି ରହିବ, ଠିକ୍ ଅଛି। ବର୍ତ୍ତମାନ ଦେଖ ତାର ଓର୍ ଦେଖ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁର ବର୍ଷାବରଣ, ତିନି ତୁଣ୍ଡରେ, ବ୍ୟାକରଣ ଅନୁଚ୍ଛେଦ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କମନଲି ଡିସ୍କସ୍ କରିପାରିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁର ବର୍ଷାବରଣ, ତିନି ତୁଣ୍ଡ। ତ ୟା ଉପରୁ ଯେତିକି ସର୍ଟ ଟାଇପ୍ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସେସବୁ ତୁମେମାନେ କମ୍ପ୍ଲିଟ୍ କରିକି ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମକୁ ଯିବ। ତାପରେ ଆଉ ଗୋଟେ କଥା ହେଉଛି, ତୁମେମାନେ କଲେଜର ଯେଉଁ ସାର୍ମାନେ ଅଛନ୍ତି, ଲେକ୍ଚରମାନେ ଅଛନ୍ତି, ସେମାନେ ତୁମମାନଙ୍କୁ ଯେତେବେଳେ କ୍ଲାସ୍ରେ କହିବେ ଯେ ଇଣ୍ଟରନାଲ୍ ଏକ୍ଜାମରେ ଏଇ ତୁମର ଫାଷ୍ଟ ୟୁନିଟ୍ରେ ଯାହା ବି ଅଛି ସେଥିରୁ ଆସିବ, ଯଦି ନ କୁହନ୍ତି ଯେ ଏଇ ଚାପ୍ଟରରୁ ଆସିବ ବା ଏଇ ଚାପ୍ଟରରୁ ଯଦି ନ କୁହନ୍ତି ବି, ତାହେଲେ ତୁମମାନେ କେବଳ ଜାଣିବା ଦରକାର ଯେ ୟୁନିଟ୍ 1ରୁ ଯଦି ଆସୁଛି, ତାହେଲେ ତୁମମାନେ ଏଇସବୁ ବିଷୟ ଉପରେ ବା ଏଇସବୁ ଚାପ୍ଟରକୁ ଫୋକସ୍ କରିବ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁର ବର୍ଷାବରଣ, ତିନି ତୁଣ୍ଡରେ, ଏହାର ସର୍ଟ ଟାଇପ୍ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉପରେ ଫୋକସ୍ କରିବ। ଠିକ୍ ଅଛି। ତେଣୁ ପିଲାମାନେ, ସବୁ ଟାଇପ୍ର ଭିଡ଼ିଓ ଆମ ଚ୍ୟାନେଲରେ ତୁମମାନେ ପାଇପାରିବ। ଠିକ୍ ଅଛି। ତା ସହିତ ଦେଖ, ଇଏ ହେଉଛି ତୁମମାନଙ୍କ ପାଇଁ ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପ କରିବ, କାହିଁକିନା ଆମେ କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ ସେ ଚାପ୍ଟର ତ କହିଲେ, ପ୍ଲସ୍ ଦେଖ ପିଲାମାନେ, ୟାକୁ ଏଡ଼୍ କରିକି ଦେଖ, ୟାକୁ ବାଦ କରିକି ତୁମେମାନେ ଯେଉଁ କଲେଜରେ, ସବୁ କଲେଜ ତ ସମାନ ନୁହେଁ, କିଛି କଲେଜ ଅଛନ୍ତି ସେମାନେ ପିଲାମାନଙ୍କୁ ସଜେଷ୍ଟ କରିବେ ଯେ ୟୁନିଟ୍ 1ର ଏଇ ଏଇ ଚାପ୍ଟର ସବୁ ରହିଛି, ଏତିକି ଚାପ୍ଟରରୁ କ୍ୱଶ୍ଚେନ୍ ସବୁ ଆସିବାର ସମ୍ଭାବନା ଅଛି। ତେଣୁ ତୁମେମାନେ ତାକୁ ମଧ୍ୟ ଆମର ଏଇ ସିଲେକ୍ସନ୍, ଯେଉଁଟାକି ଆମର ସିଲେକ୍ସନ୍ ଟାଇପ୍ ଯେଉଁ ଆମେ କହିଦେଲୁ, ଫାଷ୍ଟ ଇଣ୍ଟରନାଲ୍ ପାଇଁ ଯେଉଁ ଯେଉଁ ଚାପ୍ଟରରୁ ଆସିବା କଥା ଆମେ କହିଲୁ, ତା ସହିତ ତୁମ କଲେଜରେ ଯେଉଁ ଚାପ୍ଟର ଗୁଡ଼ିକ ସପୋଜ କହିବେ, ତ ତାକୁ ମଧ୍ୟ ଏଡ଼୍ କରିକି ତୁମେମାନେ କ'ଣ କରିବ ନା ପ୍ରିପାରେସନ୍ ଭଲ ଭାବରେ କରିବ। ପିଲାମାନେ, ଯଦି ଏଇଭଳି କରୁଛ, ମୋ ମତରେ ତୁମେମାନେ 20ରୁ 20 ନିଶ୍ଚିତ ଭାବରେ ରଖିବା ପାଇଁ ଏବିଲିଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଖକୁ ଆସିଯିବ। ଠିକ୍ ଅଛି। ତୁମେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବ, ଇଣ୍ଟରନାଲ୍ ଏକ୍ଜାମରେ 20ରୁ 20 ରଖିପାରିବ। ଠିକ୍ ଅଛି। ଆଶା କରୁଛି ସମସ୍ତେ ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ରହିବେ। ଠିକ୍ ଅଛି। ବହୁତ ଆଇଡ଼ିଆ ମିଳିବ ସେମାନଙ୍କୁ ଇଣ୍ଟରନାଲ୍ ଏକ୍ଜାମରେ ଭଲ କରିବା ପାଇଁ। ଠିକ୍ ଅଛି। ତ ପିଲାମାନେ, ନିଶ୍ଚିତ ଭାବରେ ଆଉ ଥରେ ସଜେଷ୍ଟ କରିବି, ଏଇ ଭିଡ଼ିଓକୁ ବାରମ୍ବାର ଦେଖିବେ। ଏହାର ଯେଉଁ ଟାର୍ଗେଟ୍ ଯେମିତି ମୁଁ କହୁଛି, ସେଇ ଟାର୍ଗେଟ୍ ଅନୁସାରେ ତୁମେମାନେ ଏ ଭିଡ଼ିଓ ପ୍ଲସ୍ ତୁମ କଲେଜରେ ଯେଉଁ ସାର୍ମାନେ କହିବେ, ଯେଉଁଭଳି ଭାବରେ ଚାପ୍ଟର କଥା କହିବେ, ତାକୁ ମଧ୍ୟ ଏଡ଼୍ କରିକି ତୁମେମାନେ ପ୍ରିପାରେସନ୍ ଭଲସେ କରିବ। ସର୍ଟ ଟାଇପ୍, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍, ତିନି ପ୍ରକାର କ୍ୱଶ୍ଚେନ୍କୁ ଏଡ଼୍ କରିକି ତୁମେମାନେ ନିଶ୍ଚିତ ଭାବରେ 20ରୁ 20 ରଖିବା ପାଇଁ ନିଶ୍ଚିତ ଭାବରେ ତୁମେମାନେ ସଫଳ ହେବ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତୁମମାନଙ୍କର ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି ପିଲାମାନେ, ତା ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରାଇବି। ଠିକ୍ ଅଛି। ମୋ ଚ୍ୟାନେଲରେ କେବଳ ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍ ଏବଂ ମିଡ଼ିୟମ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଠିକ୍ ଅଛି। ତ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.